ଅଶ୍ଳୀଳ ବିଷୟବସ୍ତୁ ଉପରେ ଭାରତ ସରକାରଙ୍କ ପ୍ରହାର। ଅମାନିଆ ଅଶ୍ଳୀଳ ଆପ୍ ଉପରେ ଲଗାମ ଲଗାଇଲେ ସରକାର। ଆଜି ଏକ ବଡ଼ ନିଷ୍ପତ୍ତି ନେଇ ଉଲ୍ଲୁ, ଆଲ୍ଟ, ଦେଶୀଫ୍ଲିକ୍ସ, ବିଗ୍ ସଟ୍ସ ଏବଂ ଅନ୍ୟାନ୍ୟ 25ଟି ଷ୍ଟ୍ରିମିଂ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ପୂର୍ବରୁ ଅଶ୍ଳୀଳ ବିଷୟବସ୍ତୁକୁ ବିରୋଧ କରି ଆସୁଥିବା ସରକାର ଆଜି ନିଜର ନୀତିକୁ ଯଥାର୍ଥ କରି ଏହି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ ମାସରେ ମଧ୍ୟ ମନ୍ତ୍ରାଳୟ ଅଶ୍ଳୀଳ ଏବଂ ଆପତ୍ତିଜନକ ବିଷୟବସ୍ତୁ ପ୍ରସାରଣ ପାଇଁ 19ଟି ୱେବସାଇଟ୍, 10ଟି ଆପ୍, 57ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ନିଷିଦ୍ଧ କରିଥିଲେ ସରକାର। ଚାଲିପାରୁନି ଦେଶରେ ସଂସଦ। ଆଜି ଲଗାତାର ପଞ୍ଚମ ଦିନ ପାଇଁ ରାଜ୍ୟସଭା ଚାଲିପାରିନି। ବିରୋଧୀ ସାଂସଦଙ୍କ ହଟ୍ଟଗୋଳ, ସ୍ଲୋଗାନ ଯୋଗୁଁ ଗୃହ ସ୍ଥଗିତ ରହିଛି। ସେପଟେ ବିହାରରେ ନିର୍ବାଚନ ଆୟୋଗର ମତଦାତା ତାଲିକା ସଂଶୋଧନ ଉପରେ ଆଲୋଚନା ଦାବିରେ ବିରୋଧୀ ସାଂସଦମାନେ ସଂସଦ ଭବନ ଆଗରେ ପ୍ରତିବାଦ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଙ୍ଗିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦରେ ଲଗାତାର 4077 ଦିନ ଥିଲେ। ମୋଦି ଲଗାତାର ପ୍ରଧାନମନ୍ତ୍ରୀ ପଦରେ ରହିବାର ଆଜି 4078 ଦିନ ପୂରଣ କରିଛନ୍ତି। ଲଗାତାର ପ୍ରଧାନମନ୍ତ୍ରୀ ପଦରେ ରହିବାରେ ଇନ୍ଦିରା ଗାନ୍ଧୀଙ୍କୁ ଟପି ଯାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ପଦରେ ଲଗାତାର ସର୍ବାଧିକ ଦିନ ରହିବାରେ ମୋଦି ହେଉଛନ୍ତି ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ପକ୍ଷରୁ ଶୁକ୍ରବାର ULPGMV-3 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଆନ୍ଧ୍ରପ୍ରଦେଶର କୁର୍ନୁଲ ଅନ୍ତର୍ଗତ ନ୍ୟାସନାଲ ଓପନ୍ ଏରିଆ ରେଞ୍ଜଠାରେ ଏହାର ପରୀକ୍ଷଣ ଶେଷ ହୋଇଛି। ପ୍ରଫେସନାଲ ରେସଲିଂ ଜଗତର ଆଇକନ୍ ହଲ୍କ ହୋଗାନଙ୍କ ପରଲୋକ। 71 ବର୍ଷ ବୟସରେ ଫ୍ଲୋରିଡାର କ୍ଲିୟର ୱାଟରସ୍ଥିତ ବାସଭବନରେ ହୃଦଘାତରେ ହେଗାନଙ୍କ ଦେହାନ୍ତ ହୋଇଛି। ପୋଲିସ ଓ ମେଡିକାଲ ଟିମ୍ ଖବର ପାଇ ହେଗାନଙ୍କ ଘରେ ପହଞ୍ଚିଥିଲେ। ପରେ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଗସ୍ତରେ ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୋଦି। ଏହା ପୂର୍ବରୁ ରାଷ୍ଟ୍ରପତି ମୁଇଜୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଅଶାନ୍ତ ଦକ୍ଷିଣ ପୂର୍ବ ଏସିଆ ଦୁଇ ପଡ଼ୋଶୀ ରାଷ୍ଟ୍ର କାମ୍ବୋଡିଆ ଓ ଥାଇଲାଣ୍ଡ ମଧ୍ୟ ତିକ୍ତତା ବୃଦ୍ଧି ପାଇଛି। ପରସ୍ପର ଉପରେ ରକେଟ୍ ଆକ୍ରମଣ ଫଳରେ 32 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। କାମ୍ବୋଡିଆ ସେନା ଗୁରୁବାର ଥାଇଲାଣ୍ଡ ଉପରେ ପାମ୍ପାୟାର ରକେଟ୍ ଲଞ୍ଚର ବ୍ୟବହାର କରି ଆକ୍ରମଣ କରିଥିଲା।